ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ପରୀକ୍ଷା ଆଉ ଅଳ୍ପ ଦିନ ଭିତରେ ଆମର ହେବ, fourth semester Odisha state open ୟୁନିଭର୍ସିଟିର MAOD 13, 14, 15ର। ତ ତାର ଆମେ ଆତ୍ମପରୀକ୍ଷଣର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରୁଛୁ। ଏଇ କିଛି ଦିନ ଆଗରୁ ମୁଁ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକର ୟୁଟ୍ୟୁବରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଛି, କେବଳ ସର୍ଟ କୋଶ୍ଚିନ୍ରେ। ତ ଆଜି ଆମେ MAOD 14ର ସପ୍ତମ ଏକକ ଲୋକ ସଂସ୍କୃତିର ଅଧ୍ୟୟନ ପଦ୍ଧତି ତା'ର ଦୀର୍ଘ ଉତ୍ତରମୂଳକ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା, କାହିଁକିନା ସଂକ୍ଷିପ୍ତ ଉତ୍ତର ମୁଁ ଦେଇସାରିଛି ଅଲରେଡ଼ି ଭିଡ଼ିଓରେ, ଆପଣ ଦେଖିଦେବେ। ଏଇ ବିଷୟଟି ଟିକେ ଜଟିଳ ଅଛି ଅନ୍ୟ ବିଷୟ ଗୁଡ଼ାକ ଅପେକ୍ଷା, ତେଣୁକରି ମୁଁ ଏହାର ଉତ୍ତର ଗୁଡ଼ାକ ବାହାର କରିବା ପାଇଁ ଚେଷ୍ଟା କଲି। ତ ପ୍ରଥମେ ଆସନ୍ତୁ 2 ନମ୍ବର କ, ଲୋକ ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ ଭାଷାବିତ୍ଙ୍କର ଅବଦାନ ବିଚାର କର। ଉତ୍ତର, ଅତୀତର ଲୋକ ସଂସ୍କୃତି ପ୍ରତି ଯେଉଁ ରୂଢ଼ିବାଦୀ ଚିନ୍ତାଧାରା ରହିଥିଲା, ଏହାର ବୈଜ୍ଞାନିକ ଅଧ୍ୟୟନ ଦ୍ୱାରା ସେଥିରେ ପରିବର୍ତ୍ତନ ଘଟିଛି, ଯାହାକୁ ବର୍ତ୍ତମାନ ସମୟରେ ଲୋକ ସଂସ୍କୃତି ଅଧ୍ୟୟନ ସଂସ୍କୃତି ଅଧ୍ୟୟନ କୁହାଯାଉଛି। ଲୋକ ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ ନୃତତ୍ତ୍ୱବିତ୍, ମନସ୍ତତ୍ତ୍ୱବିତ୍, ସମାଜତତ୍ତ୍ୱବିତ୍ ଓ ଭାଷାବିତ୍ ତତ୍ତ୍ୱବିତ୍ଗଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଊନବିଂଶ ଶତକରେ ଭାଷାତତ୍ତ୍ୱବିତ୍ ତୁଳନାତ୍ମକ ଅଧ୍ୟୟନ ମାଧ୍ୟମରେ ସଂସ୍କୃତିର ବିଭିନ୍ନ ପ୍ରରୂପ ସମ୍ପର୍କରେ ବୈଜ୍ଞାନିକ ବିଶ୍ଳେଷଣ କରିଥିଲେ। ଆଧୁନିକ ଯୁଗରେ ଲୋକବିଦ୍ୟା ବା ଲୋକ ସଂସ୍କୃତି ଚର୍ଚ୍ଚାର ଯେଉଁ ତାତ୍ତ୍ୱିକ ଅଧ୍ୟୟନ ଆରମ୍ଭ ହୋଇଛି ବା ସମ୍ଭବ ହୋଇଛି, ତା'ର ମୂଳ ବିକାଶ ଭାଷା ବିଜ୍ଞାନ ଚର୍ଚ୍ଚାରୁ ହିଁ ସୃଷ୍ଟି। ତାପରେ 1 ନମ୍ବର ପଏଣ୍ଟ ଦେବେ, ଗ୍ରୀମ୍ ଭ୍ରାତୃଦ୍ୱୟ। ଆମକୁ ସେ ପଚାରିଛି ଭାଷାବିତ୍ମାନଙ୍କର ଅବଦାନ, ତେଣୁକରି ଆମେ ସେଇ ଭାଷାବିତ୍ମାନଙ୍କର ବିଷୟରେ ହିଁ ଲେଖିବା। ଗ୍ରୀମ୍ ଭ୍ରାତୃଦ୍ୱୟ, ଜ୍ୟାକବ ଗ୍ରୀମ୍ ଓ ୱିଲହେମ୍ ଗ୍ରୀମ୍ ଜର୍ମାନ ଭାଷାର ମୂଳ ଉତ୍ସ ନିରୂପଣ କରିବାକୁ ଯାଇ ସେମାନେ ଆଞ୍ଚଳିକ ଭାଷାର ତୁଳନାତ୍ମକ ଅଧ୍ୟୟନ କରିଥିଲେ। ସେମାନେ ଜାଣିପାରିଲେ ଯେ ବିଭିନ୍ନ ଉପଭାଷା ମଧ୍ୟରେ ଧ୍ୱନିଗତ ଓ ରୂପଗତ ସାମଞ୍ଜସ୍ୟ ରହିଛି। ଇଣ୍ଡୋ ୟୁରୋପୀୟ ଭାଷା ମଧ୍ୟରେ ଥିବା ସାମଞ୍ଜସ୍ୟର କାରଣ ସେମାନେ କହିଲେ ସମସ୍ତ ଭାଷା ଗୋଟିଏ ମୂଳ ଭାଷା ବା ଗୋଷ୍ଠୀରୁ ଉତ୍ପନ୍ନ। ମ୍ୟାକଡେଭିଡ୍ ଲୋକଭାଷା ସମ୍ପର୍କୀୟ ଆଲୋଚନାରେ ସେ ତ୍ରିଧାରାର କଥା ଉଲ୍ଲେଖ କରିଛନ୍ତି, ଯଥା cultivated speech, common speech, folk speech. ତାପରେ ଆମର ଆସିଲେ 2ରେ ମ୍ୟାକ୍ସ ମୁଲାର ଓ ସୌର ପୁରାତାତ୍ତ୍ୱିକବାଦ, ଥିଓରି ଅଫ୍ ସୋଲାର ମାଇଥୋଲୋଜି। ପ୍ରାଚ୍ୟ ବିଦ୍ୟାବିତ୍ ଜର୍ମାନ ପଣ୍ଡିତ ମ୍ୟାକ୍ସ ମୁଲାର ଲୋକକାହାଣୀର ଉତ୍ପତ୍ତି ପଛରେ ପୁରାଣ ବା ମିଥ୍ର ପ୍ରଭାବ ରହିଥିବା କଥା ବିଶ୍ୱାସ କରୁଥିଲେ। ଜର୍ମାନ ମିଥ୍ ସତ୍ତା ସହ ଭାରତୀୟ ମିଥ୍ର ତୁଳନାତ୍ମକ ଅଧ୍ୟୟନ କରି ଏଥିରେ ଉତ୍ସ ଭାରତ ବୋଲି କହିଥିଲେ। ମ୍ୟାକ୍ସ ମୁଲାର ଏବଂ ତାଙ୍କର ଅନୁଗାମୀ ଗୁବାର୍ନାଟିସ୍, ଜନ୍ ଫିକ୍ସ, ଜର୍ଜ ବକ୍ସ ପ୍ରଭୃତି ଲୋକକାହାଣୀର ଉଦ୍ଭବ ଓ ବିକାଶ ମୂଳରେ ପୁରାଣ ତଥା ଗ୍ରହ ନକ୍ଷତ୍ରର ପ୍ରଭାବ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସୂର୍ଯ୍ୟଙ୍କ ସମ୍ପର୍କରେ ଅଲୌକିକ ଘଟଣାମାନ ଉଲ୍ଲେଖ କରିଥିବାରୁ ଏହାକୁ ସୋଲାର ମାଇଥୋଲୋଜିଷ୍ଟ କୁହାଗଲା। ମ୍ୟାକ୍ସ ମୁଲାର କହିଥିଲେ, ମିଥ୍ ହେଉଛି ଭାଷାର ରୋଗ, ଭାଷାର ବିପର୍ଯ୍ୟୟରୁ ମିଥ୍ର ସୃଷ୍ଟି। ପରବର୍ତ୍ତୀ ସମୟରେ ଲ୍ୟାଣ୍ଡ ତାଙ୍କର ଏହି ମତବାଦକୁ ବିରୋଧ କରିଥିଲେ। ଆମକୁ ଯେହେତୁ 10 ମାର୍କ ଆଉ 15 ମାର୍କର ରହୁଛି, ତ ଉତ୍ତର ସେଇ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। 3ରେ ହେଲା ଡବ୍ଲୁ ଭୋନ୍ସିଡୋ, ଆକ୍ସେଲ ଓଟ୍ରିକ୍, ଏଲିଆସ୍ ଲୋନର୍ଟ ଏବଂ ତୁଳନାତ୍ମକ ପଦ୍ଧତି। ତୁଳନାତ୍ମକ ଅଧ୍ୟୟନ ମତବାଦର ପ୍ରବର୍ତ୍ତକ ଡବ୍ଲ୍ୟୁ ଭୋନ୍ସିଡୋ, ଆକ୍ସେଲ ଆଉ ଏଲିଆସ୍ ଲୋକ ସଂସ୍କୃତି ଅଧ୍ୟୟନ କ୍ଷେତ୍ରର ନିଜସ୍ୱ ମତ ଦେଇଛନ୍ତି। ସେମାନଙ୍କ ମତରେ ଗୋଟିଏ କାହାଣୀର ବିଭିନ୍ନ ପ୍ରକାରକୁ ଦେଖି ତାହାର ସାରାଂଶ ବାହାର କରାଯାଇ ଯାତ୍ରାପଥ ନିରୂପଣ କରାଯିବ। 2ରେ ବିଭିନ୍ନ ପ୍ରକାରକୁ କେତୋଟି ଆଶ୍ରୟ ଓ ଉପାଶ୍ରୟରେ ଭାଗ କରାଯିବ। 3, ସେଗୁଡ଼ିକର ମାନେ ସେ ଭାଗ ଗୁଡ଼ିକର ସଜ୍ଜୀକରଣ ଓ ପୁନର୍ବିନ୍ୟାସ କରାଯିବ ଏବଂ 4, ପ୍ରତ୍ୟୟ ଆର୍କିଟାଇପ୍ ଏକତ୍ରୀକରଣ, ପ୍ରତ୍ୟେକ ପ୍ରତ୍ୟୟ ଆଶ୍ରୟର ହେଲା ଆର୍କିଟାଇପ୍ର ଏକତ୍ରୀକରଣ କରାଯିବ। ତାପରେ ସେଥିରେ ମଧ୍ୟ ଟାଇପ୍ ଆଉ ମୋଟିଭ୍ ଲେଖିବେ। ଆଧୁନିକ ତୁଳନାତ୍ମକ ଅଧ୍ୟୟନ କ୍ଷେତ୍ରରେ ଟାଇପ୍ ଓ ମୋଟିଭ୍ର ଅନୁଶୀଳନ ଏକ ନୂତନ ଦିଗ ପ୍ରଦାନ କରିଛି। ଟାଇପ୍ ହେଉଛି ପରମ୍ପରାକ୍ରମେ ବିଭିନ୍ନ ପ୍ରତିକୂଳ ପରିବେଶ ମଧ୍ୟରେ ଯେଉଁ ଗଳ୍ପ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ସୁରକ୍ଷିତ ରଖିଥାଏ, ତାହାକୁ ଟାଇପ୍ ଗଳ୍ପ କୁହାଯାଏ। ଏହି ଗଳ୍ପ ଗୁଡ଼ିକୁ ବିଭିନ୍ନ ଟାଇପ୍ରେ ଏବଂ ଗଳ୍ପ ଗୁଡ଼ିକୁ ବିଭିନ୍ନ ଟାଇପ୍ରେ ବିଭକ୍ତ କରାଯାଇଥାଏ। ମୋଟିଭ୍ ହେଲା କୌଣସି ଲୋକ ଉପାଦାନର କ୍ଷୁଦ୍ରତମ ଏକକ ହେଉଛି ମୋଟିଭ୍। 4ରେ ଥିଓଡର ବେନଫି ଓ ସଞ୍ଚରଣ ମତବାଦ।
ମାଇଗ୍ରେସନାଲ ଥିଓରି। ଜର୍ମାନର ଥିଓଡର ବେନଫି ସଞ୍ଚରଣବାଦ ମତବାଦର ପ୍ରବର୍ତ୍ତକ। ୟୁରୋପରେ ପରିଲକ୍ଷିତ ବହୁ ଲୋକକାହାଣୀର ଉତ୍ସ ଭାରତ ବୋଲି ସେ କହିଥିଲେ। ଭାରତୀୟ ଲୋକକାହାଣୀ ଭୂମଧ୍ୟସାଗର, ସ୍ପେନ୍, ଗ୍ରୀସ୍, ୟୁରୋପ ଏହି କ୍ରମରେ ଯାଇଛି ବୋଲି ସେ କହିଥିଲେ। 5ରେ ଜୁଲିୟସ୍ କାଲକ୍ରୋନ୍ ଏବଂ ଐତିହାସିକ ଭୌଗୋଳିକ ପଦ୍ଧତି। ଜୁଲିୟସ୍ ଆଉ କାଲକ୍ରୋନ୍ ହେଲେ ବାପା ପୁଅ। ଏହି ପଦ୍ଧତି ଅନୁଯାୟୀ ସମୟ, ସ୍ଥାନ, ଭାଷା ଓ ସଂସ୍କୃତିର ଧାରା ଅନାୟାସରେ ଅତିକ୍ରମ କରିଯାଏ। ସ୍ଥାନାନ୍ତର ସମୟରେ କାହାଣୀ ଗୁଡ଼ିକରେ ପାଠାନ୍ତର ସୃଷ୍ଟି ହୁଏ। ଜୁଲିଆସ୍ ଓ କାଲକ୍ରୋନଙ୍କ ମତରେ ପ୍ରତ୍ୟେକ କାହାଣୀର ସ୍ୱତନ୍ତ୍ର ଇତିହାସ ରହିଛି, ତେଣୁ ତାକୁ ସ୍ୱତନ୍ତ୍ର ଭାବରେ ଅଧ୍ୟୟନ କରିବା ଆବଶ୍ୟକ। ପ୍ରଥମେ ଲୋକକାହାଣୀର ମୌଖିକ ରୂପାନ୍ତରକୁ ଭୌଗୋଳିକ କ୍ରମରେ ବ୍ୟବସ୍ଥିତ କରାଯାଏ, ତାପରେ ତା'ର ଲିଖିତ ରୂପାନ୍ତରକୁ ଐତିହାସିକ କ୍ରମରେ ସଜାଯାଏ। ଲୋକ ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ ଭାଷାବିତ୍ମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ସେମାନଙ୍କର ଗବେଷଣା ଓ ଅଧ୍ୟୟନ ଲୋକ ସଂସ୍କୃତି ଅଧ୍ୟୟନର ନୂତନ ଦିଗନ୍ତ ଉନ୍ମୋଚିତ କରିଥିଲା। ଭାଷାତତ୍ତ୍ୱବିତ୍ଗଣ ତୁଳନାତ୍ମକ ଅଧ୍ୟୟନ ମାଧ୍ୟମରେ ସଂସ୍କୃତିର ବିଭିନ୍ନ ରୂପକୁ ବିଶ୍ଳେଷଣ କରି ଭାଷା ଚର୍ଚ୍ଚାକୁ ଏକ ନୂତନ ଦିଶା ପ୍ରଦାନ କରିଥିଲେ। ଯଦି 10 ମାର୍କ ପଡ଼ିଲା, ଆପଣମାନେ ଏତିକି ଲେଖିବେ। ଯଦି 15 ମାର୍କ ପଡ଼ିଲା, ଆଉ କେତେ ଜଣଙ୍କର ନାଁ ଲେଖିକି ଲେଖିଦେବେ, ବହିରେ ଅଛି। ତାପରେ ଆମର ଯେଉଁ ସୌର ପୁରାତାତ୍ତ୍ୱିକ ମତବାଦର ବିଶେଷତ୍ୱ ଆଲୋଚନା କର ଯେଉଁ ପ୍ରଶ୍ନଟି ରହିଛି, ଆମେ ଯେହେତୁ ୟା ଭିତରେ ସୌର ପୁରାତାତ୍ତ୍ୱିକର ଆଲୋଚନା କିଛି କରିଛେ, ଯଦି 5 ମାର୍କ ପଡ଼ିବ ତା ସାଙ୍ଗରେ ମିଶାଇକି ଆପଣ 128ରୁ 129 ପୃଷ୍ଠାରେ ସେଇଟା ରହିଛି, ଆପଣ ଦେଖିବେ। କାହିଁକିନା ଏହାର ଆଉ ଗୋଟିଏ ଯେଉଁ ପ୍ରଶ୍ନ ଏବେ 2 ନମ୍ବର ଗ ପ୍ରଶ୍ନ ଆମେ ପଢ଼ିବା, ଭାଷାର ରୋଗ କହିଲେ କ'ଣ ବୁଝ, ଏହା ମଧ୍ୟ ସେ ସୌର ପୁରାତାତ୍ତ୍ୱିକ ମତବାଦ ମଧ୍ୟରେ ଅନ୍ତର୍ଭୁକ୍ତ। ତେଣୁକରି ତାକୁ ଆଉ ସେପାରେଟ୍ କରିକି ଲେଖିନାହିଁ, ଏଥିରେ ରହିଛି, ସେଥିରେ ରହିଛି। ତାହେଲେ ଏଇ ଗୋଟେ ପ୍ରଶ୍ନ ଦେଖିବା, 2 ନମ୍ବର ଗ, ଭାଷାର ରୋଗ କହିଲେ କ'ଣ ବୁଝ? ଉତ୍ତର, ଜର୍ମାନ ପଣ୍ଡିତ ମ୍ୟାକ୍ସ ମୁଲାର ଜଣେ ପ୍ରସିଦ୍ଧ ଭାଷାବିତ୍ ଓ ପୁରାତତ୍ତ୍ୱ ଗବେଷକ। ଭାଷା ଓ ମାଇଥୋଲୋଜିରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ସେ Lectures of the Science of ଲାଙ୍ଗୁଏଜରେ ଭାଷାର ବିଭିନ୍ନ ପରିବର୍ତ୍ତନ ଓ ବିକୃତି ବିଷୟରେ ଆଲୋଚନା କରିଛନ୍ତି। ଭାଷାର ବିକୃତିକରଣକୁ ସେ ଭାଷାର ରୋଗ ବୋଲି ଉଦ୍ଧୃତ କରିଛନ୍ତି। ଅର୍ଥାତ୍ କିଛି ଶବ୍ଦ ଓ ତାହାର ଅର୍ଥ କିପରି ବିକୃତ ହୋଇଯାଏ ଏବଂ ଯାହାଫଳରେ ଭାଷାର ମୂଳ ଅର୍ଥ ବିଲୁପ୍ତ ହୋଇଯାଏ। ମ୍ୟାକ୍ସ ମୁଲାର ଭାରତ ଓ ୟୁରୋପୀୟ ମିଥ୍ର ତୁଳନାତ୍ମକ ଅଧ୍ୟୟନ ସମୟରେ ମିଥ୍ ହେଉଛି ଭାଷାର ରୋଗ, ମ୍ୟାଲାଡି ଡିଜିଜ୍ ଅଫ୍ ଲାଙ୍ଗୁଏଜ୍ ବୋଲି କହିଥିଲେ। ଭାଷାର ବିକୃତ ବ୍ୟବହାର ଶବ୍ଦର ଅର୍ଥ ବଦଳାଇ ଦେଇଥାଏ ଏବଂ ତାହା ନୂତନ ଅର୍ଥ ଗ୍ରହଣ କରି ବିକଶିତ ହୋଇଥାଏ। ଭାଷାର ବୈଜ୍ଞାନିକ ଅଧ୍ୟୟନ କରି ସେ କହିଥିଲେ, ଭାଷା ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଗମନ ସମୟରେ ପୂର୍ବ ପଥ ପରିତ୍ୟାଗ କରିଥାଏ। ଏପରିକି କେତେକ କ୍ଷେତ୍ରରେ ମୂଳ ଅର୍ଥ ସମ୍ପୂର୍ଣ୍ଣ ଅବଲୁପ୍ତ ହୋଇ ନାନା ବିଭ୍ରାନ୍ତି ସୃଷ୍ଟି କରିଥାଏ। ଏହି ବିକୃତିରୁ ସୃଷ୍ଟି ହୁଏ ଭାଷାର ରୋଗ ଏବଂ ଏଥିରୁ ଜନ୍ମ ନିଏ ମିଥ୍। ଭାଷା ବିକାଶର ବିଶ୍ଳେଷଣରେ ମ୍ୟାକ୍ସ ମୁଲାର ଚାରୋଟି ସ୍ତର କଥା କହିଥିଲେ। ସେଗୁଡ଼ିକ ହେଲା: 1, thematic period, dialectic period, mythological period, popular period. ମାନେ ଭାଷା ଓ ବ୍ୟାକରଣର ମୂଳ ଉଦ୍ଭବ କାଳ, ସମଭାଷା ଗୋତ୍ରର ଉଦ୍ଭବ କାଳ, ମିଥ୍ ଓ ପୌରାଣିକ ଆଖ୍ୟାୟିକା ଗଠନ କାଳ, ଜାତୀୟ ଭାଷା ଗଠନ କାଳ। ମ୍ୟାକ୍ସ ମୁଲାରଙ୍କର ସୌର ପୁରାତାତ୍ତ୍ୱିକ ମତବାଦ ତୁଳନାତ୍ମକ ଆଲୋଚନା ପଦ୍ଧତିକୁ ଜନ୍ମ ଦେଇଛି। 5 ମାର୍କ ପାଇଁ ଆପଣ ଏତିକି ଉତ୍ତର ଲେଖିବେ। ତାପରେ ଆମର ଆସିଲା 2 ନମ୍ବର ଘ ପ୍ରଶ୍ନ, ଲୋକକାହାଣୀର ମୂଳ ଉତ୍ସ ନିର୍ଣ୍ଣୟ ଅପେକ୍ଷା ତା'ର ସଂଗଠନଗତ ବୈଶିଷ୍ଟ୍ୟ ଉପରେ ପ୍ରପ୍ କାହିଁକି ଅଧିକ ଗୁରୁତ୍ୱ ଦେଇଥିଲେ? ତା'ର ଉତ୍ତର ହେଉଛି, ଜୋସେଫ ବ୍ରିକ୍ ପ୍ରପ୍, ଜେ.ବି. ପ୍ରପ୍ ଜଣେ ରୁଷୀୟ ଅନୁଷ୍ଠାନବାଦୀ ବିଦ୍ୱାନ ଥିଲେ, ଯିଏ ଲୋକକାହାଣୀର ଗଠନାତ୍ମକ ତତ୍ତ୍ୱଗୁଡ଼ିକର ପ୍ରତି ଧ୍ୟାନ ଦେଇଥିଲେ। ସେ ତାଙ୍କର ମର୍ଫୋଲୋଜି ଅଫ୍ the ଫୋକଟେଲ୍ରେ ଲୋକକାହାଣୀର ମୂଳ ଉତ୍ସ ବା ଅନ୍ୟ କୌଣସି ବିଷୟ ଅପେକ୍ଷା ଏହି କାହାଣୀର ସଂଗଠନାଗତ ବୈଶିଷ୍ଟ୍ୟ ଓ ତାହାର ଅଂଶଗୁଡ଼ିକର ଗୁରୁତ୍ୱକୁ ଉଲ୍ଲେଖ କରିଥିଲେ। ସେଇଟା ସଂଗଠନଗତ। ପ୍ରପ୍ ସଂରଚନା ପଦ୍ଧତିକୁ ବୈଜ୍ଞାନିକ ଓ ବିଚାରନିଷ୍ଠ କରିଥିଲେ। ସେ ଲୋକକାହାଣୀର ମୂଳ ଉତ୍ସ ନିର୍ଣ୍ଣୟ ଅପେକ୍ଷା ତା'ର ସଂଗଠନଗତ ବୈଶିଷ୍ଟ୍ୟ ଉପରେ ଗୁରୁତ୍ୱ ଦେଇଥାନ୍ତି, କାରଣ ତାଙ୍କ ମତରେ ଲୋକକାହାଣୀର ସଂରଚନା ଦ୍ୱାରା ସେଥିରେ ଦୁଇଟି ବିପରୀତ ଧର୍ମ କାର୍ଯ୍ୟ କରେ। ତାହା ହେଉଛି ଭେରିଏବୁଲ୍ ବା ପରିବର୍ତ୍ତନଶୀଳ ଧର୍ମ ଆଉ କନଷ୍ଟାଣ୍ଟ ବା ସ୍ଥିତିଶୀଳ ଧର୍ମ। ଏହି ଦୁଇଟି ଧାରଣାକୁ ଭିତ୍ତି କରି ବାକ୍ୟ ଗଠନ ରୀତି ସିଣ୍ଟାକ୍ସ ଅନୁଯାୟୀ ସେ ଲୋକକଥାର ଗଠନ ରୂପ ବିଶ୍ଳେଷଣ କରିଥିଲେ। ଏହା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ଲେଖିବେ ସମାନ ଗଠନାତ୍ମକ ତତ୍ତ୍ୱ। କାହାଣୀର ସ୍ଥାନ, କାଳ, ଚରିତ୍ରାଦି ପରିବର୍ତ୍ତନ ଘଟେ, ମାତ୍ର ତା'ର ପ୍ରକାର୍ଯ୍ୟ ବା ଫଙ୍କସନ୍ ସର୍ବଦା ଅପରିବର୍ତ୍ତିତ ରହେ। ତେଣୁ ପ୍ରକାର୍ଯ୍ୟ କାହାଣୀର ମୂଳ ଉପାଦାନ ଗଠନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। 3, ବୈଶିଷ୍ଟ୍ୟ ଓ ଆକୃତିର ସଂଗଠନ। ଲୋକକାହାଣୀର ବିଭିନ୍ନ ଆକୃତି ଓ ବୈଶିଷ୍ଟ୍ୟ ଏକ ନିର୍ଦ୍ଦିଷ୍ଟ ସଂଗଠନର ଆବଦ୍ଧ ରହିଥାଏ, ଯାହା ତା'ର ବିଶ୍ଳେଷଣକୁ ସହଜ କରେ। 4, ସଂଗଠନଗତ ବିଶ୍ଳେଷଣର ଗୁରୁତ୍ୱ।
ପ୍ରପ୍ଙ୍କ ମତରେ କୌଣସି କାହାଣୀର ମୂଳ ଉତ୍ସ ଅପେକ୍ଷା ତା'ର ଅଂଶ ଗୁଡ଼ିକର ସଂରଚନା ପଦ୍ଧତିକୁ ଅଧିକ ବୁଝିବା ଆବଶ୍ୟକ। ଉପରୋକ୍ତ କାରଣ ଯୋଗୁଁ ପ୍ରପ୍ ଲୋକକାହାଣୀର ମୂଳ ଉତ୍ସ ବା ତାହାର ଆରମ୍ଭ ଅପେକ୍ଷା ତାହାର ସଂଗଠନଗତ ବୈଶିଷ୍ଟ୍ୟ ବା ଗଠନରେ ଅଧିକ ଗୁରୁତ୍ୱ ଦେଇଥିଲେ। ଏଇଟା ଆମର ଗୋଟେ ହେଲା, ଗୋଟେ ଗଲା। ତାପରେ ଆସିଲା 2 ନମ୍ବର ଲୋକ ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ ରୁଷ ଲୋକତତ୍ତ୍ୱବିତ୍ଙ୍କର ମତବାଦ। ଏଠି ଆମର ମୁଖ୍ୟତଃ ଆମର ଦୁଇ ଜଣଙ୍କର ଦେଇଛି, ଗୋଟେ ଦେଇଛି ଭ୍ଲାଦିମିର ପ୍ରପ୍ ଆଉ କ୍ଲଡ୍ ଲେଭିଷ୍ଟ୍ରସ୍, ତା ସହିତ ମୁଁ ଆଉ ଦୁଇଟି ମଧ୍ୟ ଲେଖିଛି। ଉତ୍ତର, ରୁଷ ଲୋକତତ୍ତ୍ୱବିତ୍ମାନଙ୍କର ଅଧ୍ୟୟନ ପଦ୍ଧତିର ଏକ ମୁଖ୍ୟ ଅଂଶ ହେଉଛି ସଂଗଠନାଗତ ବା ସଂରଚନାଗତ ବିଶ୍ଳେଷଣ। ସଂଗଠନଗତ ବା ସଂରଚନାଗତ ବିଶ୍ଳେଷଣ। ତ ସେମାନେ କାହାଣୀର ଅନ୍ତ ବା ଆଭ୍ୟନ୍ତରୀଣ ଧାରାକୁ ଉପଜୀବ୍ୟ କରି ଅର୍ଥ ବାହାର କରିବାରେ ବିଶେଷତା ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରେ ଭିଜେ ପ୍ରପ୍, ତାପରେ କ୍ଲଡ୍ ଲେଭିଷ୍ଟ୍ରସ୍, ଏଲିଆଦେ, ଆଣ୍ଡ୍ରେସ୍ ଜନ୍ସ ପ୍ରମୁଖ। ତାହେଲେ ଭ୍ଲାଦିମିର ପ୍ରପ୍ ପ୍ରଥମେ ଏକରେ ଦେଖିବା। ତାଙ୍କର କେତୋଟି ମଧ୍ୟ ସବ୍ ପଏଣ୍ଟ ହେଇଛି, ତାଙ୍କର ମତକୁ 5ଟି ହେଇଛି। କ, ଲୋକକାହାଣୀର ଗଠନାତ୍ମକ ବିଶ୍ଳେଷଣ। ମର୍ଫୋଲୋଜି ଅଫ୍ the ଫୋକଟେଲ୍ରେ ସେ ଲୋକକାହାଣୀର ଗଠନାତ୍ମକ ତତ୍ତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ। ସେ 100ରୁ ଅଧିକ ରୁଷୀୟ ଲୋକକାହାଣୀକୁ ବିଶ୍ଳେଷଣ କରି ଏକ ସଂଖ୍ୟକ ଅଂଶକୁ ଚିହ୍ନଟ କରିଥିଲେ, ଯାହାକୁ ସେ ଫଙ୍କସନ୍ ବୋଲି କହିଥିଲେ। ସେ 31ଟି ଭିନ୍ନ ଫଙ୍କସନ୍କୁ ଚିହ୍ନଟ କରିଥିଲେ, ଯାହା ଅଧିକାଂଶ ଲୋକକାହାଣୀରେ ବିଦ୍ୟମାନ। ଖ, କାହାଣୀ ଗଠନର ସ୍ଥାୟିତ୍ୱ। ଲୋକକାହାଣୀର ଗଠନ ସାଧାରଣତଃ ସ୍ଥିର ଓ ଅବିଚଳିତ ରହିଥାଏ। ସବୁ ଅଞ୍ଚଳରେ କାହାଣୀର ଅଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଗ, କାହାଣୀର ବୈଶିଷ୍ଟ୍ୟ। ଲୋକକାହାଣୀ ଘଟଣାଗୁଡ଼ିକ କ୍ରମାନୁସାରେ ଥାଏ, ଯାହା ଏକ ନିର୍ଦ୍ଦିଷ୍ଟ ଧାରାକୁ ଅନୁସରଣ କରେ। ଏହି ଧାରା ଓ ଫଙ୍କସନ୍ ଗୁଡ଼ିକ ଲୋକକାହାଣୀ ଗଠନର ମୂଳ ଅଂଶ ବୋଲି ସେ ମତ ପ୍ରକାଶ କରିଥିଲେ। ଘ, ଉପସଂଗଠନାତ୍ମକ ଧାରା। ଗୋଟିଏ କାହାଣୀର ବିଭିନ୍ନ ଅଂଶ ଏବଂ ଦ୍ୱନ୍ଦ୍ୱ ସମସ୍ତ କାହାଣୀରେ ବିଦ୍ୟମାନ। ଏହି ପଦ୍ଧତି ଲୋକକାହାଣୀକୁ ଏକ ସଂଗଠନ ଭାବରେ ବୁଝିବାକୁ ଦିଏ। ଆଧୁନିକ ଲୋକତତ୍ତ୍ୱ ଅଧ୍ୟୟନର ପ୍ରଭାବ। ପ୍ରପ୍ଙ୍କର ଗଠନାତ୍ମକ ବିଶ୍ଳେଷଣ ପଦ୍ଧତି କେବଳ ଲୋକକାହାଣୀ ଅଧ୍ୟୟନ ନୁହେଁ, ବରଂ ଆଧୁନିକ ସାହିତ୍ୟ ବିଶ୍ଳେଷଣ, ଚଳଚ୍ଚିତ୍ର ବିଶ୍ଳେଷଣ ଓ ଅନ୍ୟ ସଂସ୍କୃତିରେ ଏକ ନୂଆ ଦୃଷ୍ଟିକୋଣ ସୃଷ୍ଟି କରିଛି। ତାପରେ ଆମେ ଦୁଇରେ କ୍ଲଡ୍ ଲେଭିଷ୍ଟ୍ରସ୍ଙ୍କର ଲେଖିବା। ତାଙ୍କର ମଧ୍ୟ 4-5ଟି ପଏଣ୍ଟ ରହିଛି। ଏକ, ଗଠନବାଦୀ ମାନବ ବିଜ୍ଞାନ। କ୍ଲଡ୍ ଲେଭିଷ୍ଟ୍ରସ୍ ଗଠନବାଦୀ ମାନବବିଜ୍ଞାନ ବା ଷ୍ଟ୍ରକ୍ଚରାଲ ଆନ୍ଥ୍ରୋପୋଲୋଜି ଲୋକ ସଂସ୍କୃତି ଅଧ୍ୟୟନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ। ସେ ମତ ଦେଇଥିଲେ, ସମାଜ ଓ ସଂସ୍କୃତିକୁ ବୁଝିବାରେ ଗଠନାତ୍ମକ ଧାରା ଓ ତା'ର ଆଭ୍ୟନ୍ତରୀଣ ଗଠନ ଗୁଡ଼ିକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ମଣିଷର ଚିନ୍ତା, ଚେତନା ଓ ସଂସ୍କୃତିକୁ ଗଠନାତ୍ମକ ଧାରାରେ ବିଶ୍ଳେଷଣ କରିବାରେ ସମାନତା ରହିଥାଏ। ଖରେ ମାଇଥୋଲୋଜିର ବିଶ୍ଳେଷଣ। The Structural Study of Myth ଏବଂ ମିଥୋଲୋଜି କ୍ୟୁରେ ଗ୍ରନ୍ଥରେ ସେ ବିଶ୍ୱର ମିଥ୍ କାହାଣୀ ଗୁଡ଼ିକର ତତ୍ତ୍ୱମାନଙ୍କୁ ଉଦ୍ଘାଟିତ କରିଥିଲେ। ସେ ମାନୁଥିଲେ ମିଥ୍ କାହାଣୀ ଗୁଡ଼ିକ ମାନବୀୟ ଚେତନାର ସମାନ ଗଠନ ଗୁଡ଼ିକୁ ପ୍ରତିବିମ୍ବିତ କରେ। ଗ, ଦ୍ୱନ୍ଦ୍ୱ ଧାରା ବା ବାଇନାରୀ ଅପୋଜିସନ୍। ସେ ଦ୍ୱନ୍ଦ୍ୱ ଧାରା ଉପରେ ଗୁରୁତ୍ୱ ଦେଇଥିଲେ, ଯେଉଁଥିରେ ସମାଜ ଓ ସଂସ୍କୃତିର ଅନେକ ଦିଗ ଏକାନ୍ତ ବିପରୀତ ଧାରାରେ ମନ୍ଥନ କରିଥାଏ। ଏହି ପ୍ରତିବିମ୍ବ ସମସ୍ତ ମିଥ୍ କାହାଣୀ ଓ ଲୋକକାହାଣୀରେ ଦେଖାଯାଏ, ଯାହାକି ବର୍ଣ୍ଣନାତ୍ମକ ଗଠନ ଓ ଅର୍ଥକୁ ସ୍ପଷ୍ଟ କରେ। ଘ, ସାଂସ୍କୃତିକ ଶୃଙ୍ଖଳା, କଲଚରାଲ ଷ୍ଟ୍ରକ୍ଚର। ସେ କହିଥିଲେ, ସମସ୍ତ ସଂସ୍କୃତି ଏକ ନିର୍ଦ୍ଦିଷ୍ଟ ଗଠନ ପ୍ରଣାଳୀକୁ ଅନୁସରଣ କରେ ଓ ଏହି ଗଠନ ଆଭ୍ୟନ୍ତରୀଣ ରୀତିନୀତିରେ ଆବଦ୍ଧ ରହିଥାଏ। ସଂସ୍କୃତି ଓ ସମାଜକୁ ବୁଝିବାରେ ଏହି ଗଠନଗତ ଧାରା ସହାୟକ ହୋଇଥାଏ। ସାଂସ୍କୃତିକ ମାନସିକତା। ଲେଭିଷ୍ଟ୍ରସ୍ଙ୍କର ଦୃଷ୍ଟିକୋଣ ଲୋକ ସଂସ୍କୃତି ଓ ଲୋକକାହାଣୀର ମାନସିକ ଓ ସାମାଜିକ ତତ୍ତ୍ୱକୁ ଦର୍ଶାଇଥାଏ। ତାଙ୍କର କାର୍ଯ୍ୟ ଲୋକ ସଂସ୍କୃତି ସ୍ୱୟଂ ଏବଂ ସଂଗଠନ ଭାବରେ ବୋଲି ସେ ବୁଝାଇଥାନ୍ତି। ତାପରେ ଆମର 3ରେ ଆସିଲେ ଏଲିଆଦେ। ସେ ଧର୍ମ ଓ ମାଇଥୋଲୋଜି ଅଧ୍ୟୟନରେ ନିଜକୁ ସମର୍ପିତ କରି ଲୋକକାହାଣୀର ଧାର୍ମିକ ଅର୍ଥକୁ ଖୋଜିବାରେ ଗୁରୁତ୍ୱ ଦେଇଥିଲେ। ଏବଂ ଆଣ୍ଡେ ଜନ୍ସ, ସେ ରୁଷର ଏହି ଲୋକତତ୍ତ୍ୱବିତ୍, ରୁଷର ଲୋକକାହାଣୀକୁ ବିଶ୍ଳେଷଣ କରିବାରେ ଆଗ୍ରହ ଦେଖାଇଥିଲେ। ସେ ବିଶେଷ କରି ବାବା ଜାଗା, ରୁଷର ଏକ ଆଶ୍ଚର୍ଯ୍ୟ କାହାଣୀର ଅନ୍ତତତ୍ତ୍ୱକୁ ଖୋଜିଥିଲେ। ଲୋକ ସଂସ୍କୃତିର ଅଧ୍ୟୟନ କ୍ଷେତ୍ରରେ ରୁଷର ଲୋକତତ୍ତ୍ୱବିତ୍ମାନଙ୍କର ଅବଦାନ ଅତୁଳନୀୟ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ କରିନିଅନ୍ତୁ। ଆଗକୁ ଆହୁରି ପଢ଼ିବା, ଆହୁରି ଶୁଣିବା। ଧନ୍ୟବାଦ।